ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟକ ଚାନ୍ଦବାଲି ରାସ୍ତାର ପଣସପଡ଼ିଆଠାରେ ଧାନବସ୍ତା ରଖି ପଞ୍ଜୀକୃତ ଚାଷୀମାନଙ୍କ ରାସ୍ତାରୋକ। ଏହି ବ୍ଲକର ବାଲିଆପଦା ସେବା ସମବାୟ ସମିତି ଅଧୀନରେ ଥିବା ତିନୋଟି ପଞ୍ଚାୟତର ଚାଷୀମାନେ ଏହି ସେବା ସମବାୟ ସମିତି ମାଧ୍ୟମରେ ନିଜର ଧାନ ବିକ୍ରି କରିଥାନ୍ତି। କିନ୍ତୁ ଏହି ସେବା ସମବାୟ ସମିତିରେ ଚାଷୀମାନେ ପଞ୍ଜୀକୃତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କର ଧାନ ସରକାର କିଣିଲେ ନାହିଁ। ଆଉ ଏହି ସେବା ସମବାୟ ସମିତିରେ ଥିବା ସମ୍ପାଦକ ଦିବାକର ସାହୁଙ୍କ ମନମାନି ଯୋଗୁଁ ଏହି ସମବାୟ ସମିତିରେ ଚାଷୀମାନେ ହତାଶ ହେଉଥିବା ଅଭିଯୋଗ କରିଛନ୍ତି। ଏପଟେ ଚାଷୀମାନେ ବାରମ୍ବାର ଧାନ ବିକ୍ରି ପାଇଁ ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାସ୍ତାରୋକ କରିଛନ୍ତି। ଚାଷୀମାନଙ୍କ ରାସ୍ତାରୋକ ଅନିୟମିତତାକୁ ଅନୁଧ୍ୟାନ କରି ବାଲିଆପଦା ସେବା ସମବାୟ ସମିତିର ସମ୍ପାଦକ ଦିବାକର ସାହୁଙ୍କୁ କଟକ ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଙ୍କ ନିର୍ଦ୍ଦେଶକ୍ରମେ ବାଲିଆପଦା ସେବା ସମବାୟ ସମିତିର ଆଡମିନିଷ୍ଟ୍ରେଟିଭ ଅଧିକାରୀ ନିଲମ୍ବିତ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ ହେବାରୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେବା ସହ ଯାତ୍ରୀମାନେ ଭୀଷଣ ଖରାରେ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା। ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେତେ ସୋସାଇଟି ଅଛି ସବୁ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଚାଲିଛି। ଏହାର ଚାଷୀଙ୍କି ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛନ୍ତି ସରକାର, ଏ ସରକାର କେତେ ମାନେ ସମ୍ବେଦନଶୀଳ ହେବା କଥା ଚାଷୀମାନଙ୍କ ପ୍ରତି, ଏତେ ମାନେ କଠୋର ହେବା ଉଚିତ ନୁହେଁ। ଏ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯଦି ଚାଷୀମାନଙ୍କ ସମସ୍ୟା ଏଇଆ, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ହୋଇନଥାଇପାରେ?
ସୋସାଇଟିରେ ଧାନ କୌଣସି ପରିସ୍ଥିତିରେ ସେ ନେଲେ ନାହିଁ। ଯେତେ ଶତ ଚେଷ୍ଟା କଲୁ ସିଏ ନେଲେ ନାହିଁ। ହଁ, ତିନିଟା ପଞ୍ଚାୟତ ଧାନ, ସରପଡ଼ା ଗୋଟା, ବୁହାଳ ଗୋଟା, ବାଲିଆପଦା, ତିନିଟା ପଞ୍ଚାୟତ। ହଁ, ଶୁଣନ୍ତୁ, ଶତାଧିକ ଶତାଧିକ ଚାଷୀ ଆମର ଏଠି ଆମେ ପଞ୍ଜୀକରଣ କରିଥିଲୁ। କିନ୍ତୁ ଜାନୁଆରୀ ଆମର ପ୍ରଥମ ସପ୍ତାହରେ ମଣ୍ଡି ହେବା କଥା, ସେ ମଣ୍ଡି କଲେନି, ଫେବୃଆରୀ ମଣ୍ଡି କଲେ। ଆଉ ଯଦି ଫେବୃଆରୀ ମଣ୍ଡି କଲେ, ସେଇ ମଣ୍ଡିଟାକୁ ବି କଲେନି ଆଦୌ। ମୋଟ ତିନି ବାରି ନା ଚାରି ବାରି ଧାନ ମଣ୍ଡି କଲେ, ଆଉ ଧାନ ନେଲେନି। ଆମକୁ ଶେଷକୁ କ'ଣ କଲେ, ଆମେ ଯେତେବେଳେ ଦ୍ୱାରସ୍ଥ ତାଙ୍କ ପାଖରେ ବାରମ୍ବାର ଯାଇଛୁ, ତାଙ୍କ ପ୍ରଶାସନ ପାଖକୁ ଯାଇଛୁ, ସମସ୍ତେ ଇଣ୍ଡିଭିଜୁଆଲ ଜଣେ ଜଣେ ଯାଇ ସମସ୍ତଙ୍କୁ କହିଛୁ, ଯିଏ ଯେତେ ଯାହା କହିଲେ ଶୁଣିବେନି। ସିଏ ଲାଞ୍ଚ ନେଇ ମନେକର ଧରି ନିଅନ୍ତୁ ମୋର 9 ତାରିଖ ଅଛି, 23 ତାରିଖ ଲୋକ ଦେଇସାରିଲାଣି। ଯେଉଁ ତିନି ବାରି ଚାରି ବାରି ଧାନ ହେଇଛି, ସେ 9 ତାରିଖ ଲୋକ ମୁଁ ଦେବାର କଥା, ମୁଁ ନ ଦେଇନି, 23 ତାରିଖ ଧାନ ଗଲା। କେମିତି ଗଲା ନା ତାଠାରୁ ଲାଞ୍ଚ ନେଇକି। ପ୍ରଥମ ସେ ଲାଞ୍ଚ ପାଇଲା, ଆମକୁ କଥା କାହିଁ ପଚାରିବ? ଆମେ ତ ମଳିମୁଣ୍ଡିଆ ଲୋକ, ଗରିବ ଲୋକ। ତାଙ୍କ ସାଙ୍ଗେ ଯେଉଁମାନଙ୍କ ସ୍ୱଚ୍ଛଳ ଚାଷୀ ଅଛନ୍ତି, ସେମାନେ ପଇସା ପତ୍ର ଦେଇ ତାଙ୍କ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଛୁ ଧାନ ଆଉ ଟିକେ କହିଦେଉଛି, ଏଇ ଭିତରେ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କେହି ଶୁଣିଲେନି। ବାଧ୍ୟ ହେଇକି ପ୍ରଶାସନକୁ ନୋଟିସ୍ କରି ଆଜି ରାଜରାସ୍ତା ଆସିଛୁ। ପ୍ରଶାସନ ନ ଶୁଣିଲେ ଆମେ ଏଠି ପ୍ରଶାସନ ଆଗରୁ କହିଛି ଯେ ଚାଷୀ ତାର ପାରିବାରିକ କଳି କଜିଆ ଶ୍ୱାସ ମରୁଛି, ଚାଷୀ ତାର ପ୍ରେମ ଜନିତରେ ମରୁଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ମରିବ, ବିଷ ପିଇ ମରିବ, ଆପଣଙ୍କ ସମ୍ମୁଖରେ ମରିବ। ଇଏ ସଂକଳ୍ପବଦ୍ଧ। ମୁଁ ଆଜି ଆସି ବିଷ ବି ସାଙ୍ଗରେ ନେଇକି ଆସିଛି। ଯଦି ଏହାର ଧାନ କୌଣସି ପରିସ୍ଥିତି ଧାନ ଯଦି ନଯାଏ, ତାହେଲେ ଆଜି ମୋର ମରିବାର, ବିଷ ପିଇକି ଏଠି ଆତ୍ମହତ୍ୟା କରିବି ନିଶ୍ଚିନ୍ତ।
ନାଇଁ, ସୁଇସାଇଡ଼ କାହିଁ କରିବେ? ଜୀବନ ଏତେ ମୂଲ୍ୟବାନ, ଏଇ ସାଧାରଣ ଧାନ ବିକିବା ପାଇଁ କ'ଣ କିଏ ସୁଇସାଇଡ଼ କରେ? ସେ ଅତ୍ୟଧିକ ଉତ୍ତେଜିତ ହୋଇଛନ୍ତି। ମୁଁ ତାଙ୍କୁ ବୁଝେଇ ଦେଇଛି। ମୁଁ ଭାବୁଛି ସେମିତି କିଛି ହେବନି। ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ, କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ, କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି। ତା ପାଖରେ ମାସ୍ ଥିଲା, ମାସ୍ କଟିଯିବ, ଚାଷୀ ଭାଇମାନେ ହଇରାଣ ହେବେ ବୋଲି ସେଥିପାଇଁ ସେ I scan କରିଥିଲେ। କିନ୍ତୁ ଯେହେତୁ ସମସ୍ତେ ଅଶାନ୍ତି ହେଉଛନ୍ତି, ଧାନଟା ନିଆ ହେଇପାରିନି। ଧାନ ଏଆର୍ଏସ୍ଙ୍କର କାପାସିଟି ନାହିଁ, ପୋର୍ଟାଲଟା ପୁରା ସେଣ୍ଟ୍ରାଲି କରାହେଇଛି। ମୁଁ ତ ସେଇଟା ପୋର୍ଟାଲ ଯେତେବେଳେ ବନ୍ଦ ହେଲା ଚେଞ୍ଜ କରିପାରିବିନି। ତେଣୁକରି ଧାନ ଯେହେତୁ ନେଇପାରିନାହାନ୍ତି ବୋଲି ସମସ୍ତେ ଅଶାନ୍ତି ହେଇକି ଷ୍ଟ୍ରାଇକ୍ କରିଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।